ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମ ପାରି କର ନାରାୟଣ।
ପରିଣତ ବୟସରେ ବି କାଳିଆ ପ୍ରେମ ଭରିଦେଇଛି ଯବାନ ଫୁର୍ତ୍ତି। ଦେଖୁନାହାନ୍ତି, 68 ବର୍ଷରେ ବି ବଙ୍କୁଲିବାଡ଼ି ଧରି ସେ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଛନ୍ତି, ସେ ପୁଣି ପାଦରେ ଚାଲି ଚାଲି। ସତେ ଯେମିତି ଏଠି ଭକ୍ତି ଆଗରେ ବୟସ ହୋଇଯାଇଛି ମୂଲ୍ୟହୀନ। ଏ ହେଉଛନ୍ତି ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ସାନପାଟପୁର ଗ୍ରାମର ସୁରେନ୍ଦ୍ର ମଣ୍ଡଳ। କିଛି ବର୍ଷ ତଳେ ଅସୁସ୍ଥ ହୋଇ ମରଣ ସହ ସଂଘର୍ଷ କରୁଥିଲେ। ଦେହ ଭଲ କରିଦେବାକୁ କାଳିଆ ପାଖରେ ମାନସିକ ରଖିଥିଲେ। ତାଙ୍କ ଡାକ ଶୁଣିଥିଲେ କାଳିଆ ସାଆନ୍ତେ ଓ ଧୀରେ ଧୀରେ ସୁସ୍ଥ ହୋଇଥିଲେ ସୁରେନ୍ଦ୍ର। ବାସ୍, ଏବେ ତାଙ୍କୁ ରୋକେ କିଏ? ସେବେଠାରୁ ଆଜି ଯାଏଁ 6 ବର୍ଷ ଧରି ସେ ଘରୁ ପାଦରେ ଚାଲି ଚାଲି ବାହାରି ପଡୁଛନ୍ତି ପୁରୀ।
ମୁଣ୍ଡଟା ପାଗଳା ହେଇଥିଲା, ଖରାପ ହେଲା, ଭଲ ହେଲାନି। କଟକ ଫଟକ ବାଲେଶ୍ୱର ବୁଲି ଆସି ହେଇନି, ହେଲାନି। ଶେଷରେ ଜୀବନ ବହୁତ କଷ୍ଟ ହେଲା। ମୁଁ ସେ ଆମ ମନ୍ଦିର, କୃଷ୍ଣ ଭଗବାନ ମନ୍ଦିରରେ ମୁଁ କହିଲି ଯେ ପ୍ରଭୁ, ଯଦି ମୋତେ ମାରିଦେବୁ ଦେ, ନହେଲେ ନାହିଁ। ମୁଁ ଯିବି ଯଦି ଯିବି, ଆଉ ଯାଉଛୁ ତୋ କତିକି ଚାଲି ଚାଲିକା, ଯାହା ହେଲେ କରିବୁ, ମୁଁ ଆଉ ବଞ୍ଚିବାକୁ ଚାହୁଁନାହିଁ। ଆଉ ଯଦି କିଛି ବଞ୍ଚେ ତାହେଲେ ତୋ କତିକି ଦିନ ପ୍ରତ୍ୟେକ ବର୍ଷ ମୁଁ ଚାଲି ଚାଲିକା ଚାଲି ଚାଲିକା ଯିବି। ଏଇ କାଳିଆ ପରେ ସବୁ ମୋର ବୁଝେ, ତା ସବୁ ଦାୟିତ୍ୱ ଦେଇଦେଇଛି, ତାକୁ ସବୁ ଦାୟିତ୍ୱ ଦେଇଛି, ମୋର କିଛି ନାହିଁ। ଏ କାଳିଆ ଅଛନ୍ତି ମୋ ପାଖରେ, ମୋ ସାଥିରେ ଚାଲୁଛନ୍ତି, ମୋର ବିଶ୍ୱାସ ଠାକୁର ଅଛନ୍ତି। ଠାକୁର ବିଶ୍ୱାସରେ ଭଗବାନ ମିଳନ୍ତି। ଆଉ ତୁମେ ଯଦି ବିଶ୍ୱାସ ନ କରିବ କେଉଁଠୁ ହେବ? ସେଟା ମରିଯାଇଥାନ୍ତି ମୁଁ, ବଞ୍ଚିବାର ତ ଆଶା ନଥିଲା। ଆଉ ଅନ୍ୟ ଲୋକମାନେ ଭାବୁଥିଲେ ଏଟା ମଗଳା ହେଲା, ମରିଗଲା, ଆଉ ଏଟା ମରିଯିବ ଆଉ ନପ ନିଃଶ୍ୱାସ ରହିଗନି, ଠାକୁର ପାଖରେ ଶୋଇଗନି। ସେଇଠି କହିଲି, ଦେଖେ କାଳିଆ, ମୋର ଆଉ ଭରସା ନାହିଁ, ମୁଁ ମୋ ଜୀବନଟା ଦେଇଦେବି। 7 ଦିନ ଭିତରେ କିଛି ନ ହେବ ତାହେଲେ ମୁଁ ଜୀବନ ଦେଇଦେବି, ଆଉ ଯଦି ହୁଏ ତାହେଲେ ମୁଁ ଯଦି ହୁଏ ତୋର କେତେ ଦିନ ଯିବି ଚାଲି ଚାଲିକା। ସେଟା ତ ଚାଲିଛି। ଆଉ ଏଇ ଯେଉଁ ଷଷ୍ଠ ଥର ଏଇଟା ହେଲା। ଆଉ ତୋର ଲୋକ ପଚାରୁଛନ୍ତି 7 ଥର ହେବ ନା, ମୁଁ କହିଲି ତା ଇଚ୍ଛା।
ପ୍ରତିବର୍ଷ ହାତରେ ବଙ୍କୁଲିବାଡ଼ି ସାଙ୍ଗକୁ କାନ୍ଧରେ ଜଗନ୍ନାଥଙ୍କ ଧ୍ୱଜା ଧରି ପୁରୀ ଅଭିମୁଖେ ମାଡ଼ି ଯାଆନ୍ତି ସୁରେନ୍ଦ୍ର। ନୀଳଗିରିରୁ ଶ୍ରୀକ୍ଷେତ୍ରର ଦୂରତା ପ୍ରାୟ 240 କିଲୋମିଟର। ହେଲେ ଲୀଳାମୟଙ୍କ ଭକ୍ତିର ଡୋରିରେ ଟାଣି ହୋଇଯାଆନ୍ତି ସୁରେନ୍ଦ୍ର। ଯାତ୍ରା ଆରମ୍ଭରେ ସୁରେନ୍ଦ୍ରଙ୍କ ଧର୍ମପତ୍ନୀ ତାଙ୍କୁ ବନ୍ଦାପନା କରି ଘରୁ ବିଦାୟ ଦେଇ ତାଙ୍କ ଫେରିବା ବାଟକୁ ଅନାଇ ବସନ୍ତି।
ବହୁତ କଷ୍ଟ ପାଉଥିଲେ, ବହୁତ ହଇରାଣ ହେଉଥିଲେ, ଡାକ୍ତର ଦେଖୁଥିଲେ, ଛୁଆମାନେ ବି ଆମେ ବି ସମସ୍ତେ ଗୋଟେ ଚିନ୍ତାରେ ଥିଲେ। ଆଉ ଯାହା ହଉ ଠାକୁରଙ୍କ ଦୟାରୁ ଭଲ ହେଇକି ତାଙ୍କର ଯାଇକି ଏଇଥରକୁ 6 ଥର ହେଲା ଗଲେଣି। ଆଉ ଭଲରେ ଭଲରେ ଯାଇକି ଭଲରେ ଭଲରେ ତ ଫେରୁଛନ୍ତି। ଠାକୁରେ ଯାହା ହଉ ତାଙ୍କ ଦେହ ପା ଭଲ ରଖିଛନ୍ତି। ଆଶା ଛାଡ଼ି ଦେଇଥିଲେ। ଏମିତି ଇଏ କଟକ ପନ୍ତେ ବି ନେଇଯାଇଥିଲେ, କଟକ ପନ୍ତେ ବି ନେଇକି ଚେଷ୍ଟା କରିଥିଲେ ଡାକ୍ତର କତିର। ଆଉ ଯାହା ହଉ ଠାକୁରଙ୍କ ଦୟାରୁ ଭଲ ହେଇଯାଇଛନ୍ତି। ସେଇ ଆଶା ନେଇକି, ସେଇ ଠାକୁରଙ୍କୁ ବିଶ୍ୱାସ ରଖିକି, ବିଶ୍ୱାସ ନେଇକି ଯାଇକି ବାଟରେ ବି ଯାହା ଥରେ ହେଇଥିଲା, ହାତ ଭାଙ୍ଗିଗଲା, ଆକ୍ସିଡେଣ୍ଟ ହେଇଯାଇଥିଲା। ମୁଁ ପାଖରେ ଚାଲିଛି, ସେଇଠି ଏମିତି ପଡ଼ିଗଲେ ମୋର ଆଉ କିଛି ଉପାୟ ନାହିଁ। ଠାକୁରଙ୍କୁ ଠିଆ ହେଇକି ଡାକୁଛି, ଠାକୁରେ ତୁ ଆଣିଛୁ, ତୁ ରଖ, ମୋର ଆଉ କିଛି ଉପାୟ ନାହିଁ। ସେଇଠୁ ଉଠିଲେ, ଉଠିକି ମୁଁ ଧୋଇନି, ଉଠିଲେ, ଉଠିକି ସେଇଠୁ ଚାଲିଲେ। ଆଉ କାଳିଆ ଉପରେ ଭରସା ଥାଏ, ସେଇ ନେଇଯାଉଛୁ, ସେଇ ତାର ବୁଝିବ, ସେଇ ତାର ଯାହା କରିବ।
ଏ ବୟସରେ ବି ଚାଲି ଚାଲି ଏତେ ବାଟ ଯାଉଛନ୍ତି ସୁରେନ୍ଦ୍ର। କାଳିଆଙ୍କ ମହିମା ନଥିଲେ ଏସବୁ ଅସମ୍ଭବ ବୋଲି କହିଛନ୍ତି ଅଞ୍ଚଳବାସୀ।
ଏତେ ବାଟ ଚାଲିକି ଯିବା ଆମକୁ ତ ଡର ଲାଗୁଛି, ଆଉ ସିଏ ଏ ବୟସର ଖୁବ୍ ଚାଲିକି ଯାଉଛନ୍ତି। ଏଠି 5-6 ଥର ଖଣ୍ଡେ ଗଲେଣି। ସାହସ ଆମର ତ ଖାଟୁନି ସାହସ, ଆମେ କେମିତି ଚାଲିକି ଯିବା, ଯାଇକି ପହଞ୍ଚିବା, ତାକୁ ଦର୍ଶନ କରିବା ବା ହେଇକି ଆସିବା ତା ପାଖରେ, ସେତିକି ଆମର ସାହସ କାଟୁନି। କିନ୍ତୁ ସିଏ ଚାଲିକି ଯାଉଛି। ସବୁ ସେଇ ତାହାରି ଇଚ୍ଛା, କାଳିଆର ଇଚ୍ଛା, ତାର ଯାହା କରିବ ସିଏ।
କଥାରେ ଅଛି, କାଳିଆର କଳା ଭିତରେ ଥରେ ଯିଏ ହଜିଯାଏ ସେ ଭୁଲିଯାଏ ସବୁ କଷ୍ଟ, ସବୁ ଦୁଃଖ। ତାକୁ ଦେଖାଯାଏ ତ କେବଳ ପତିତ ପାବନ ଧ୍ୱଜା ସାଙ୍ଗକୁ ନୀଳଚକ୍ର। ସତରେ କାଳିଆର ଲୀଳା ବୁଝିବା ଏତେ ବି ସହଜ ନୁହେଁ। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।